ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶନି 138 ଦିନ ପାଇଁ ଗୋଚର ହୋଇଛନ୍ତି। 13 ଜୁଲାଇରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଶନି ପୁରା 138 ଦିନ ପର୍ଯ୍ୟନ୍ତ ଗୋଚର ଅବସ୍ଥାରେ ରହିବେ। ଏହି ସମୟରେ ସବୁ ରାଶିଙ୍କ ଉପରେ ପ୍ରଭାବ ପଡ଼ିବ। ତେବେ ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ଏହି 138 ଦିନ କିଭଳି କଟିବ, ଏମାନଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ଏମାନଙ୍କର ବୈବାହିକ ଜୀବନ ସମ୍ପର୍କରେ ଜାଣିବା, ଏମାନଙ୍କର କ୍ୟାରିୟର ସମ୍ପର୍କରେ ଜାଣିବା, ଏମାନଙ୍କର ବିଜନେସ୍ ସମ୍ପର୍କରେ ଜାଣିବା, ଏମାନଙ୍କର ପ୍ରେମ ଜୀବନ କିଭଳି ଭାବରେ ରହିବ ତାହା ମଧ୍ୟ ଜାଣିବା। ଶନିଦେବ ତାଙ୍କ ରାଶି ପରିବର୍ତ୍ତନ କରିସାରିଛନ୍ତି ଏବଂ କୁମ୍ଭରୁ ମୀନ ରାଶିକୁ ଯାଇଛନ୍ତି। କିନ୍ତୁ ଶନିଦେବ 138 ଦିନ ପାଇଁ ଓଲଟା ଭାବରେ ଗତି କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବକ୍ରି କୁହାଯାଏ। ବକ୍ରି ଅବସ୍ଥାରେ ଶନି ଆହୁରି ଶକ୍ତିଶାଳୀ ହୋଇଯାଆନ୍ତି ଏବଂ 138 ଦିନ ପାଇଁ କୁମ୍ଭ ରାଶିର ଲୋକମାନେ ଶନିଦେବଙ୍କର ଶକ୍ତି ସହିତ ଶନିଦେବଙ୍କ ମହିମା ମଧ୍ୟ ଦେଖିବେ। କୁମ୍ଭ ରାଶିରେ ଗତ 5 ବର୍ଷ ଧରି ଶନିଙ୍କର ସାଢ଼େ ସାତି ଚାଲିଛି, ଯାହା ଆହୁରି 2.5 ବର୍ଷ ରହିବ। ଏବେ ଶନିଦେବ 13 ଜୁଲାଇ 2025ରୁ 28 ନଭେମ୍ବର 2025 ପର୍ଯ୍ୟନ୍ତ ପୁରା 138 ଦିନ ପାଇଁ ବକ୍ରି ଅବସ୍ଥାରେ ରହିବେ, ଅର୍ଥାତ୍ ସେ ବିପରୀତ ଦିଗରେ ଗତି କରିବେ। ଶନିଙ୍କର ଏହି ଓଲଟା ଗତି କୁମ୍ଭ ରାଶିର ଲୋକଙ୍କ ପାଇଁ ଅନେକ କ୍ଷେତ୍ରରେ ସଫଳତା ଆଣିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନିଙ୍କର 138 ଦିନର ବିପରୀତ ଗତି କିଭଳି ଭାବରେ ରହିବ, କେଉଁ ସବୁ ସ୍ୱପ୍ନ ପୂରଣ ହେବାକୁ ଯାଉଛି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର, କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସାମଗ୍ରିକ ଭାବରେ କୁମ୍ଭ ରାଶିର ଲୋକଙ୍କ ପାଇଁ ଶନି ଏହି 138 ଦିନର ପ୍ରତିଗାମୀ ସମୟ କିପରି ରହିବ, କୁମ୍ଭ ରାଶିର ଲୋକମାନେ କ'ଣ ହରାଇବେ, କ'ଣ ପାଇବେ। ତେଣୁକରି ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଓମ୍ ଶନିଶ୍ଚରାୟ ନମଃ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଶନିଦେବ ହେଉଛନ୍ତି କର୍ମଫଳଦାତା ଏବଂ ଯେତେବେଳେ ଦେବା କଥା ଆସେ ସେ ପ୍ରଚୁର ପରିମାଣରେ ଦାନ କରନ୍ତି। କୁମ୍ଭ ହେଉଛି ଶନିଙ୍କର ମୂଳ ତ୍ରିକୋଣ ରାଶି। ଗତ 5 ବର୍ଷ ମଧ୍ୟରେ ଶନିଦେବ ଆପଣଙ୍କୁ ସାଢ଼େ ସାତିରେ ବହୁତ ପରୀକ୍ଷା କରିଛନ୍ତି। ଆପଣ ସଂଘର୍ଷର ସମୟ ମଧ୍ୟ ଦେଖିଛନ୍ତି। ଘରୋଇ କ୍ଷେତ୍ରରୁ କ୍ୟାରିୟର କ୍ଷେତ୍ର ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ଶନିଦେବ ତାଙ୍କର ପୂର୍ଣ୍ଣ ଆଶୀର୍ବାଦ ବର୍ଷା କରିବାକୁ ଯାଉଛନ୍ତି ଆପଣମାନଙ୍କ ଉପରେ। ଶନିଦେବ ବର୍ଷକୁ ଥରେ ଦୀର୍ଘ ସମୟ ପାଇଁ ପ୍ରତିକୂଳ ଅବସ୍ଥାରେ ଆସନ୍ତି, ଅର୍ଥାତ୍ ସେ ବକ୍ରି ଗତି କରନ୍ତି, ଅର୍ଥାତ୍ ଓଲଟା ହୋଇଥାନ୍ତି ଶନିଦେବ। ଏହି ସମୟରେ ଜ୍ୟୋତିଷ ଜଗତରେ ବହୁତ ହଇଚଇ ସୃଷ୍ଟି ହୁଏ, କାରଣ ଶନିଙ୍କର ବକ୍ରି ଗତି ସମସ୍ତ ରାଶିକୁ ପ୍ରଭାବିତ କରେ। ଶନି ଅନେକ ରାଶିକୁ ଦରିଦ୍ରରୁ ରାଜାରେ ପରିଣତ କରିଥାନ୍ତି, କିନ୍ତୁ ଶନିଙ୍କର କୋପ ଦୃଷ୍ଟି ପଡ଼ିଲେ ଆପଣଙ୍କୁ ରାଜାରୁ ଦରିଦ୍ର ମଧ୍ୟ କରିପାରନ୍ତି। ଦେଖନ୍ତୁ, କୁମ୍ଭ ରାଶିର ଲୋକମାନେ ବହୁତ ନ୍ୟାୟପର ହୋଇଥାନ୍ତି। ସେମାନେ ଖୋଲା ମନ ହୋଇଥାନ୍ତି। ସେମାନଙ୍କର ବ୍ୟକ୍ତିତ୍ୱ ବହୁତ ପ୍ରଭାବଶୀଳ ହୋଇଥାଏ। ସେଥିପାଇଁ ସେମାନେ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ପସନ୍ଦ କରନ୍ତି। କୁମ୍ଭ ରାଶିର ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ସେମାନଙ୍କ କାମରେ ହସ୍ତକ୍ଷେପ ସହ୍ୟ କରନ୍ତି ନାହିଁ। ସେମାନେ ସାମାଜିକ କ୍ଷେତ୍ରରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ସେମାନଙ୍କର ଇଚ୍ଛାଶକ୍ତି ଦୃଢ଼। କୁମ୍ଭ ରାଶିର ଲୋକମାନେ ସରକାରୀ ଏବଂ ଅଣସରକାରୀ ଚାକିରିରେ ବହୁତ ଭଲ ପ୍ରଦର୍ଶନ କରନ୍ତି। ଏହି ଲୋକମାନେ ବିଚାରପତି, ଓକିଲ, ବୈଜ୍ଞାନିକ, ଲେଖକ, କଳାକାର, ରାଜନେତା ଏବଂ ଡାକ୍ତରୀ କ୍ଷେତ୍ରରେ ବହୁତ ନାମ ଅର୍ଜନ କରନ୍ତି। ଦେଖନ୍ତୁ, 138 ଦିନ ପାଇଁ ଶନିଦେବଙ୍କର ପଛକୁ ଯିବା କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଏବଂ ପ୍ରଗତି ହେବାର ସମ୍ଭାବନା ରହିଛି। ଏହି ସମୟ କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ସଫଳତା ଆଣିବ। ଯେଉଁମାନେ ଦୀର୍ଘ ସମୟ ଧରି ନିଜ କ୍ୟାରିୟରରେ ସଂଘର୍ଷ କରୁଥିଲେ, ସେମାନଙ୍କୁ ପଦୋନ୍ନତି କିମ୍ବା ନୂତନ ଚାକିରି ମିଳିବାର ସମ୍ଭାବନା ରହିଛି। ଆପଣଙ୍କୁ ଆପଣଙ୍କର ଇଚ୍ଛିତ ସ୍ଥାନରେ ମଧ୍ୟ ପୋଷ୍ଟିଂ ମିଳିପାରେ।
ଏବଂ ଯେଉଁମାନେ ଘରୋଇ କ୍ଷେତ୍ରରେ ଅଛନ୍ତି, ସେମାନେ ଏକ ଭଲ ପ୍ୟାକେଜରେ ଏକ ବଡ଼ କମ୍ପାନୀକୁ ସୁଇଚ୍ କରିପାରନ୍ତି। ଅର୍ଥାତ୍ ଆପଣଙ୍କୁ ଚାକିରିରେ ଆଗକୁ ବଢ଼ିବା ପାଇଁ ପ୍ରଚଣ୍ଡ ସୁଯୋଗ ମିଳିବ। ଆପଣଙ୍କ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନ୍ୟସ୍ତ ହୋଇପାରେ, ଯାହା ଯୋଗୁଁ ଆପଣଙ୍କର ପ୍ରଭାବ ଆହୁରି ବୃଦ୍ଧି ପାଇବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଏହି ସମୟ ବ୍ୟବସାୟୀମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବେ, ଯାହା ଆର୍ଥିକ ଲାଭ ଆଣିବ। ଏବେ ବଡ଼ ଚୁକ୍ତି ମଧ୍ୟ ଚୂଡ଼ାନ୍ତ ହୋଇପାରେ କିମ୍ବା ଆପଣ ବ୍ୟବସାୟରେ ଏକ ନୂତନ ସାଥୀ ପାଇପାରନ୍ତି। ଆପଣ ବ୍ୟବସାୟ ବିସ୍ତାର କରିବାରେ ମଧ୍ୟ ସଫଳ ହେବେ। ଆର୍ଥିକ ଶକ୍ତି ଆସିବ ଏବଂ ଆପଣ ନିବେଶରୁ ମଧ୍ୟ ଲାଭ ପାଇବେ। ଦେଖନ୍ତୁ, ଯଦି ଏ ପର୍ଯ୍ୟନ୍ତ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ରହୁଥିଲା, ତେବେ ଏବେ ପରିସ୍ଥିତି ଆପଣଙ୍କର ବଦଳିଯିବ। ଅଟକି ରହିଥିବା ଟଙ୍କା ଆପଣ ଫେରି ପାଇବେ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ନିବେଶରୁ ଭଲ ଲାଭ ପାଇବାର ସମ୍ଭାବନା ରହିଛି, କିନ୍ତୁ ବୁଦ୍ଧିମାନ ଭାବରେ ଟଙ୍କା ବିନିଯୋଗ କରିବା ଭଲ ହେବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଘର କିମ୍ବା ଯାନବାହନ କିଣିବାର ସମ୍ଭାବନା ରହିଛି। ଯଦି ଆପଣ ବିଦେଶରେ ଚାକିରି, ବ୍ୟବସାୟ କିମ୍ବା ପାଠ ପଢ଼ିବାର ସ୍ୱପ୍ନ ଦେଖୁଥିଲେ, ତେବେ ଆପଣଙ୍କ ପାଇଁ ସୁଯୋଗର ଦ୍ୱାର ଖୋଲିଯିବ। ଯେଉଁମାନେ ପୂର୍ବରୁ ବିଦେଶର କାମ କରୁଛନ୍ତି, ସେମାନଙ୍କର ପଦୋନ୍ନତି କିମ୍ବା ଭଲ ପ୍ରକଳ୍ପ ପାଇପାରିବେ। ଦୂରଯାତ୍ରା ଲାଭଦାୟକ ସାବ୍ୟସ୍ତ ହେବ ଆପଣମାନଙ୍କ ପାଇଁ। କୁମ୍ଭ ରାଶିର ଲୋକଙ୍କ ପାରିବାରିକ ଜୀବନ ଏବଂ ସମ୍ପର୍କରେ ଖୁସି ରହିବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ବିବାହରେ ଆଗ୍ରହୀ ଲୋକଙ୍କ ପାଇଁ ଏହା ଏକ ଶୁଭ ସମୟ ହେବ। ପିଲାମାନଙ୍କ ପକ୍ଷରୁ ଆପଣଙ୍କୁ ଶୁଭ ଖବର ମିଳିବ। ଆପଣ ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରିବେ, ଯାହା ଆପଣଙ୍କ ମନକୁ ଖୁସି କରିବ। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ସମୟ ପାଇଁ ଲାଗି ରହୁଥିଲା, ତେବେ ଏବେ ଏଥିରେ ଉନ୍ନତି ହେବ। ଆପଣ ମାନସିକ ଚାପ ଏବଂ ଚିନ୍ତାରୁ ମୁକ୍ତି ପାଇବେ। ଯୋଗ ଏବଂ ଧ୍ୟାନ କରିବା ଏହି ବର୍ଷରେ ବିଶେଷ ଲାଭ ଆପଣଙ୍କୁ ଦେବ। କୁମ୍ଭ ରାଶିର ଯେଉଁ ଲୋକମାନେ ରିଏଲ୍ ଇଷ୍ଟେଟ୍, ସମ୍ପତ୍ତି କାରବାର, IT କ୍ଷେତ୍ର, ବ୍ୟାଙ୍କିଂ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଖାଦ୍ୟ ପ୍ରକ୍ରିୟଣ, ଧାତୁ ଏବଂ କାଠ ବ୍ୟବସାୟ, ଗଣମାଧ୍ୟମ, ମନୋରଞ୍ଜନ, ଆତିଥ୍ୟ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ଏବଂ ଚିକିତ୍ସା ଲାଇନର ସହିତ ଜଡ଼ିତ, ସେମାନଙ୍କର ସ୍ୱପ୍ନ ପୂରଣ ହେବ। ଆପଣଙ୍କର କ୍ୟାରିୟର ବହୁତ ଶୀଘ୍ର ଗତି ପାଇବ। ଆପଣ ସହଜରେ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ଆରମ୍ଭ କରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ମଧ୍ୟ ନିରନ୍ତର ବୃଦ୍ଧି ପାଇବ। ଦେଖନ୍ତୁ, ଯଦି ଆପଣଙ୍କ କୋର୍ଟରେ କୌଣସି ମାମଲା ଚାଲୁଥିଲା, ତେବେ ଏଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପୈତୃକ ସମ୍ପତ୍ତିର ଲାଭ ପାଇବାର ସମ୍ଭାବନା ରହିଛି। ତେଣୁ କୁମ୍ଭ ରାଶିର ଲୋକମାନେ ଏବେ ଜୀବନରେ ଆଗକୁ ବଢ଼ିବା ପାଇଁ ନୂତନ ସୁଯୋଗ ଏବଂ ସଫଳତାକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେବା ଉଚିତ।